ଇଏ ଦେଖୁଛନ୍ତି ମୋ ହାତରେ କଦଳୀ, ତ କଦଳୀ ବେସର ଭଜା ହେବ। ତ ଆମ ଘରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯାହାକି ଭିଡ଼ିଓ ବନେଇବା ଭାରି କଷ୍ଟ। କାରଣ ମୁଁ ଯଦି ଅପେକ୍ଷା କରିଥିବି ଭିଡ଼ିଓ ବନେଇବା ପାଇଁ, ଯଦି ଆଳୁ କଟା ହେଇଗଲାନି ପିଆଜ କଟା ହେଇଥିବ, ପିଆଜ କଟା ହେଲାନି ଲଙ୍କା କଟା, ସେଇଥିରୁ ଆପଣ ଜାଣିପାରୁଥିବେ ଆମର କେତେ ପରିବାରକୁ ସପୋର୍ଟ ମିଳେ କୌଣସି ଭିଡ଼ିଓ ବନେଇବା ପାଇଁ। ତ ବର୍ତ୍ତମାନ ଆଳୁ ଅଲରେଡ଼ି କଟା ହେଇଯାଇଛି, ତ ବାଟଣ ବି ମଧ୍ୟ ବଟା ହେଇଯାଇଛି। ତ ଖାଲି ଦେଖୁଛନ୍ତି ମୋ ହାତରେ କଦଳୀ। ତ ଆଡ଼କୁ ଯାହା ଯେତିକି ପାରିବି ତ ସେତିକି ମୁଁ ଆପଣଙ୍କୁ ଦେଖେଇ ପାରିବି। ତ ଚାଲନ୍ତୁ ଏବେ ଦେଖିବା ଆପରେ ସବୁ କ'ଣ ହେଉଛି। ତ ଆମର ଯେଉଁ କଦଳୀ ବେସର ଭଜା ହେବ, ତ ସେଥିପାଇଁ ପ୍ରଥମେ ତେଲ ପଡ଼ିଗଲା। ତ ମୁଁ ଆପଣଙ୍କୁ ଯେଉଁ କହୁଥିଲି ଆଳୁ ଅଲରେଡ଼ି କଟା ହେଇକି ରହିଛି। ତ ଇଏ ଆଗରୁ ବଟା ହେଇକି ରହିଯାଇଛି ସୋରିଷ, ପିଆଜ, ଲଙ୍କା, ଜିରା। ତାପରେ ଆମର ଫୁଟଣକୁ ପକାଇଦେବା। ତେବେ ଆମର ଆଳୁକୁ ପକାଇଦେବା। ଏବେ ଆମର କଦଳୀଟି ଟିକେ କଟା ହେଇଯାଉଛି, କଟା ହେଇକି ପାଣିରେ ପଡ଼ିଗଲା। ତାପରେ ତାର ଚୋପା ଟିକେ ଭଲ ଭାବରେ ଛଡ଼ାଯିବ। ଏଠି ଛୋଟ ଛୋଟ ପିସ୍ ହେବ ସବୁ। ଇଏ ହେଉଛି ଆମର ବନ୍ତଳ କଦଳୀ। ଏମିତି ସବୁ ଗୋଟେ ଚୋପା ଛଡ଼ା ହେଇ ଛୋଟ ଛୋଟ ପିସ୍ ହେବ। ତ ଏବେ ଆମର ବଟା ହେଇଥିବା ମସଲାକୁ ପକାଇଦେବା। ତେବେ ଆମର ହଳଦୀ ଗୁଣ୍ଡ ପକାଇଦେବା। ତେବେ ଆମର ଲୁଣ ପକାଇଦେବା। ଏବେ ଆମର କଦଳୀକି ପକାଇଦେବା, କଟା ହେଇଥିବା ବନ୍ତଳ କଦଳୀ। ତ ଭଲ ଭାବରେ ବର୍ତ୍ତମାନ ଗୋଳା ହେଇଗଲା। ତ ଏବେ ଆମର ପାଣି ଦେଇଦେବା ସିଝିବା ପାଇଁ। ତେବେ ଆମର ଘୋଡ଼େଇ ଦେବା, 10 ମିନିଟ୍ ଭଳି ଲାଗିବ ସିଝିବା ପାଇଁ। ତ ମସଲା ଅଲରେଡ଼ି ସବୁ ପଡ଼ିଯାଇଛି। ତ ଆଉ 10 ମିନିଟ୍ ପରେ ଇଏ ଯେଉଁ କଦଳୀ ଆଳୁ ବେସର ଭଜା ହେଇଥିଲା, ତ ଇଏ ହରଟେଲି ବୋଉ ଖାଉଛନ୍ତି। ତ ପଚାରିବା କ'ଣ ଲାଗୁଛି ଟିକେ ଆମର ବେସର କଦଳୀ ଭଜା। କ'ଣ ହେଇଛି ବୋଉ ବେସର କଦଳୀ ଭଜା? ଭଲ ହେଇଛି? ତ ବୋଉ କହୁଛନ୍ତି ଭଲ ହେଇଛି। ମୁଁ ତ ଖାଇନି, ଖାଇବି ପରେ। ଇଏ ଦେଖୁଛନ୍ତି ତ ବେସର ଭଜା, ଆଳୁ ବନ୍ତଳ କଦଳୀ, ତା ସାଙ୍ଗରେ ଡାଲି।